Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହା ନାଁ ହେଉଛି ସୁମନ ଗୁଟି। ମୋତେ ତ ବହୁତ ଖୁସି ଲାଗୁଛି ଯେ ପୂର୍ବ ଭିଡ଼ିଓ ଗୁଡ଼ାକର ଭଲ ପାଇବା ବହୁତ ସାରା ମିଳୁଛି ଆଉ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି ଯେଉଁ ଯେଉଁ ଭିଡ଼ିଓ ବନେଇବା ପାଇଁକି। ମୁଁ ଖୁବ୍ ଶୀଘ୍ର ସେସବୁ ଭିଡ଼ିଓ ବନେଇବି। ଆଉ ଆଜି ତ କେଉଁ ବାର? ଆଜି ସଂକ୍ରାନ୍ତି। ତ ମାମା ତ ସ୍କୁଲ ଯାଇଛନ୍ତି, ବାବା ଅଫିସ୍ ଯାଇଛନ୍ତି, ଆଉ ଇଏ କାମ ସାରିକି ସକାଳୁ ସକାଳୁ ଆସିଲେ। ମୁଁ ଏବେ ଆସିଲି, ପ୍ରିପାରେସନ୍ କରିବି କିଛି ଖରାବେଳ ଖାଇବା ପାଇଁକି ସଂକ୍ରାନ୍ତିରେ, ମାନେ ପୁରା ପିଓର ଭେଜ୍। ଚୁଟୁ ବି କ'ଣ କାମ କରୁଛନ୍ତି। ଠିକ୍ ଅଛି, ଆଜି ଦିନଟା କେମିତି ଯାଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଏବେ ତ ବହୁତ ସେଦିନ ବୋଉ ଆସିଥିଲେ ଆମକୁ ଦୋଳ ପାଇଁକି ଇନଭାଇଟ୍ କରିବାକୁ। ଦେଖନ୍ତୁ, ମୁଁ ତାଙ୍କୁ ଡରେଇଦେଲି।
କଣ ପାଇଁ ଆସୁନଥିଲେ?
ମୁଁ ଏଇନାକେ ଆସିବି ବୋଲି ସାଇଟା ଯାକ ବୁଲିଲି।
ସାଇଟା ଯାକ ବୁଲିଲି।
ଗୋଟେ ପିଲା ଖାଇ ବସିଥିଲା। ମୁଁ କହିଲି, ତୋର ଡ୍ୟୁଟି କେତେବେଳେ? ମାନେ ମୋର ନାଇଟ୍ ସିଫ୍ଟ। ଯେମିତି କହିଦେଇଛି ନାଇଟ୍ ସିଫ୍ଟ, ମୁଁ କହିଲି, ବାବା, ଟିକେ ମୋତେ ନେଇ ଛାଡ଼ି ଆସିବୁ କେମିତି?
ମାନେ ଆସିଛନ୍ତି କାହା ପାଇଁ କି? କାହା ପାଇଁ ଆସିଛନ୍ତି?
କାହା ପାଇଁ? ହେ ପ୍ରଭୁ, ତୋରି ପାଇଁ।
ହେ, ସେଇ କଥା ତ ଶୁଣିବାର ଥିଲା, ଆଉ କଣ? ସେଇଥିପାଇଁ ଭିଡ଼ିଓ କରୁଥିଲି। ଆଉ ବୋଉ, ଆଗକୁ ଦୋଳ ଅଛି। ଦୋଳ ମାନେ ଆସିଗଲାଣି ଆମର।
ନିମନ୍ତ୍ରଣ କଲି। ଦୋଳ ଦିନ ଯାଇକିରି ପରିବାର ଗୋଟାକ ଯାକ ଯାଇ ମୋ ଘରେ ପହଞ୍ଚି।
ପହଞ୍ଚିବି। ମାମା, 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 ବୋଉ ଏଠି ନିମନ୍ତ୍ରଣ କରିସାରିଲେଣି। ଠିକ ଅଛି।
ବୁଝିଲୁ?
ଅଜା?
ଅଜା ଖାଉଛନ୍ତି।
ଆଗ ଆସିଥାନ୍ତେ ମିଶିକି ନା?
ମିଶିକି।
ମିଶିକି ନିମନ୍ତ୍ରଣ କରିବାକୁ ଆସିଥାନ୍ତେ।
ଅଜାର ମୋର ସବୁବେଳେ ଝଗଡ଼ା, ମୋର ତାଙ୍କର କମି, 2 ଦିନ ହେଲା କଥାବାର୍ତ୍ତା କରୁନି।
ବ୍ରେକଅପ୍ ହେଇଯାଇଛି।
ହଁ।
ବ୍ରେକଅପ୍ ହେଇଯାଇଛି ଅଜା ଆଉ ବୋଉଙ୍କର।
2 ଦିନ ହେଲା ବିଲକୁଲ କଥା
ତା ରାଜ ଜଟକ।
ରାଜ ଜଟକ ନା ଗେଣ୍ଠା ଜଟକ।
ତାହେଲେ ବୋଉକୁ ସମସ୍ତେ ଖୋଜୁଥିଲେ। ଇଏ ହଉଛନ୍ତି ଆମ ବୋଉ ହେଲା, ମାନେ ମୋର ବୋଉ, ମୋ ମାମାଙ୍କର ବୋଉ, ମୋ ହଜବେଣ୍ଡଙ୍କର ବୋଉ, ମୋ ଶ୍ୱଶୁରଙ୍କ ବୋଉ, ଶାଶୁଙ୍କ ବୋଉ, ମୋ ନଣନ୍ଦଙ୍କ ବୋଉ, ଆମ ଘର ପରିବାର ସମସ୍ତଙ୍କର ଇଏ ଗୋଟିଏ ମାତ୍ର ବୋଉ। ଆଉ ଗୋଟେ ବୋଉକୁ ଦେଖିଥିବେ ମୋ ଭିଡ଼ିଓରେ, ସେଠି ଗୋଟେ କଟକରେ ବୋଉ, ଏଠି ଗୋଟେ ଛତିଆରେ ବୋଉ।
ଛତିଆରେ।
ଦିଟା ବୋଉ ଆମର। ଆଉ ବୋଉ, ଟିକେ ଟାଟା କରିଦିଅନ୍ତୁ, ଟାଟା କରିଦିଅନ୍ତୁ।
ବାଏ।
ତା ପରଦିନ ଆମେ ବୋଉ ଘରକୁ ଯିବା ପୂର୍ବରୁ ଆମ ଘରକୁ ଠାକୁର ଆସନ୍ତି। ମୁଁ ଏଠି ପ୍ରିପାରେସନ୍ କରୁଛି, ମୋ ସହିତ ମାମା ବି ପ୍ରିପାରେସନ୍ କରୁଛନ୍ତି। ପୂଜା ସରିଲା ପରେ ଆମେ ବୋଉ ଘରକୁ ଯିବା। ଦେଖନ୍ତୁ, ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ।
ତାଙ୍କର ଖାଲି ଖାଇବାଠି ମତଲବ, ନହେଲେ ଆଉ କୋଉଠି ବି ମତଲବ ନୁହେଁ। ଖାଲି ଖାଇବେ, କେମିତି ମୁଁ ଖାଇବି, ଆଉ କିଛି ବି ମାନେ ଠାକୁର ଯାଇନାହାନ୍ତି, ତାଙ୍କ ଖାଇବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ହେଇସାରିଲାଣି।
ଆଜି ଆମ 2 month anniversary.
Happy second month anniversary.
Thank you and same to you.
ମାମା ମୋ ସାଇଡ଼ରେ ପଛରେ ଦେଖାଯାଉଛି।
ମାମା ଆସନ୍ତୁ, ଭିଡ଼ିଓ ହେଉଛି ଆମର। ଏବେ ଠାକୁର ଆସିଥିଲେ, ମାନେ ମୋର ବାହାଘରର ଫାଷ୍ଟ ଦୋଳ। ବଢ଼ିଆ ଲାଗିଲା। ଠାକୁର ଆସିଥିଲେ ଆମ ଘରକୁ, ଅବି ଭୋଗ ଖାଇକି ବଢ଼ିଆରେ ପୂଜା ପାଇଲେ, ଗଲେ। ଏବେ ଆମେ ଯିବା ଖୁଡ଼ି ବୋଉ ଘରକୁ। ବୋଉ ଘରେ ସେଠି କୁଆଡ଼େ ବହୁତ 30-40 ଠାକୁର ଆସନ୍ତି, ଭୋଗ ଖାଆନ୍ତି, ବଢ଼ିଆ ମଜା ହବ। ସମସ୍ତେ ବି ଜାଣିଥିବେ ଯେ ଛତିଆରେ ଦୋଳ ବହୁତ ଫେମସ୍ ନା। ଆମେ ଆଜି ବହୁତ ସାରା ମଜା ମସ୍ତି କରିବା ଠାକୁରଙ୍କ ସହିତ।
ଆଉ ସକାଳୁ ସକାଳୁ ମୋ ସହିତ ସେ ଝଗଡ଼ା କରୁଛନ୍ତି।
କେହି ବିଶ୍ୱାସ କରିବେନି। ଆରେ ଗୋଟେ ଭିଡ଼ିଓ କର, ହମାରା ଭିଡ଼ିଓ। ସେ ଲୋକ ଦେଖିଛନ୍ତି।
ମୁଁ କରିବି ଗୋଟେ।
ବାବା, ଆମେ ମିସ୍ କରୁଛୁ। ସମସ୍ତେ ଥିଲେ ମଜା ହେଇଥାନ୍ତା।
I miss you. देखो देखो, गौर से इंसान को, मेरे साथ झगड़ा करके यहाँ पे क्या कर रहा है।
ଆମେ କାହିଁ ତୋ ସହିତ ଝଗଡ଼ା କରିବୁ? ମୋ ଝିଅ ତ ବହୁତ ସୁନା, କାହା ସହିତ ସେ ଝଗଡ଼ା କରେ ନା।
ମୁଁ କରେନି।
ଖାଲି ମୋ ସହିତ।
ଟିଭିରେ ଗୋଟେ, ବାହାରେ ଗୋଟେ।
ଖାଲି ମୋ ସହିତ।
ଠିକ ଅଛି, ଦେଖା ହବ
मेरे
ଅଛି, ଦେଖାହବ।
ବୋଉ ଘରେ ନା?
ହଁ, ବୋଉ ଘରେ ଦେଖାହବ। ଟାଟା, ବାଏ ବାଏ।
ମୋତେ ଖାଲି ଆସିଷ୍ଟାଣ୍ଟ ରଖିଛନ୍ତି ଭିଡ଼ିଓ କରିବା ପାଇଁ।
ସେଇ ପାଞ୍ଚ ପାଖରେ ବସ, ସେ ପାଞ୍ଚ ପାଖରେ ବସ।
ଗୋଡ଼ରେ ବସିଯା, ଗୋଡ଼ରେ ଭଲ ହେଇଗଲା।
ଏ ଶୁଣୁ, କଣ କଣ ନେଇ ଆସିବୁ? କିଛି ଆଣିନି। ଯିବା ଗଲାନି ଏପଟକୁ, ଗାଡ଼ିଟା ଏପଟକୁ ଯାଉନି।
କଣ ଆଣିବି?
ଏପଟେ ଯାଉ।
ଦୋଳ ଖର୍ଚ୍ଚ ପାଇଁ।
ଦୋଳ ଖର୍ଚ୍ଚ ପ୍ଲିଜ ମତେ ଦିଅ, ମୁଁ ବହୁତ
ସେଇ କଥା କହୁଛି। ମୁଁ କହିଲି ତୋର ଚାକିରି ବାକିରି କଲୁ, ନାତି ଯା ଦୋଳ।
ଚାକିରି କରି ନାତି ପାଖରେ ପଇସା ନାହିଁ, ସମସ୍ତେ ନାଚ ଖର୍ଚ୍ଚ ଦେଇ ତୁମ ହାତ ଦେଖାନା ମତେ 5 ଟଙ୍କା। ଏଇନା କରିବି, ମୁଁ ଗାଧେଇକି ଆଇଲି। ବାପା କଣ ଆଣିବି କହୁଛୁ ମତେ?
ତୁ କରିକି
ଆରେ ବିଭାନ ଆସୁଛନ୍ତି, ଆସିନାହାନ୍ତି। କଣ ଆଣିବି କହୁନ ବାପା, କଣ ଆସିବ?
କଣ ଆଣିବ? ଫଳମୂଳ ନେଇ ଆସିବ ନା ମିଠା ଆଣିବ ନା କଣ ଆଣିବ?
ଫଳମୂଳ କଣ ହବ?
ତମ ଦି ଘରକୁ ଫଳମୂଳ ଆଣିବ ନା ମିଠା? ଫଳମୂଳ ନେଇ ଆସିବ।
ହଁ ମ, ଯାହା ଆଣି ଚଳିବ।
ନାଇଁ, ମିଠା
ଏଇଟା ଆଇରନଟା।
ସାଇ କୋଉଠି ଗଲା କି?
ସାଇ ତ ଯାଇଥିବ ବେଲଣ।
ମା କୁଆଡ଼େ ଯାଉଛନ୍ତି? ନାଇଁ ନାଇଁ, ଆଉ ଯିବା କିଛି ନାହିଁ। ଆଉ ଯିବା କିଛି ନାହିଁ। ଯାଉଛନ୍ତି ମୁଣ୍ଡିଆ ମାରିକି ପଳେଇବି।
ଲୋ ମା ଲୋ, କଣ କରିବି? ହାତଟା ଲଗେଇ ଦେଇଥିଲେ।
ହଁ, ତାର ପ୍ରତି ମୁହୂର୍ତ୍ତ ଭିଡ଼ିଓ କରୁଛି।
200 ପ୍ରତି ମୁହୂର୍ତ୍ତ ଭିଡ଼ିଓ କରୁଛି ସିଏ। ଲୋ ମା ଲୋ, ଛାଡ଼।
ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ି ଦଉଛି।
ନାଇଁ ନାଇଁ, ସ୍ପ୍ରାଇଟ୍ ଏ ଚକୁଳି ପିଠା ଚନ୍ଦନ ଚନ୍ଦନ ରଖା ହେଇନି। ଆଳତି ଚନ୍ଦନ, ଆଳତି ହବନି କି?
ଆଳତି ଅଛି, ସେ ହବ। ଇଏ ପା କଣ କହିଲ, ଚନ୍ଦନ ଫନ୍ଦନ।
ଯାତ୍ରା ଖର୍ଚ୍ଚ ମୋର ତମର।
ସେଇପା।
ତମେ ଦିଅ।
ସବୁ ସେଇ, ସବୁ ସେଇ। ତୁ ଫାଷ୍ଟ ମତେ ଦେଲୁ।
ତମେ ତ ହସନା, ମୁଁ ଗଣିକି ଆଣିଲି।
ବର୍ଷକୁ ଥରେ ନା, ଏଇ ଚାନ୍ସଟା ଆଉ
ଅପା କହିଲାଣି ଗଣିକି ଆଣିଛି।
ଅପା ଗଣିକି ଆଣିଛି। ମୁଁ କହୁଛି, ମୁଁ
ଯୋଉ ପାପୁ ଭାଇ ଦେଲା, ତା ଭିତରୁ ମୋର ଯେତିକି ପୁରେଇছে ନେଇ ପଳେଇ ଆସିଛି।
ଠିକ ଅଛି।
କଣ ହବ? ପାଣି ଆଣିବି, ପାଣି ସେଠି କିଏ ମାରିବ?
ହଉ, ଦେ ଦେ।
ଗାଧେଇକି ଆସେ ବାବୁ, ରମା ଆସେ।
ଦୋଳ ଖର୍ଚ୍ଚ ଦେ।
ଦୋଳ ଖର୍ଚ୍ଚ।
ଦେ, ଦୋଳ ଖର୍ଚ୍ଚ ତ ଦେଲନି ମତେ। ସେ ବେକରଟା ଖୋଲିକି ଦେ।
ବାହାର କରି ନେଇଯାଉନ, ଯେତେ ଟଙ୍କା ଅଛି।
ଖୋଲିକି ବେକର ଗୋଟେ, କାନର ଗୋଟେ ଦେଇଦିଅ। କଣ ଭାଇଆ, କଣ?
ସେଇଠି ଛୁନା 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 ବାପ ଦୂରେଇ।
ମାମୁଙ୍କ ସହିତ ଫାଷ୍ଟ ଦେଖା ହେଇଥିଲା।
ଭାଇ କହୁଛନ୍ତି ବସ।
ମାମୁଙ୍କ ସହିତ ଫାଷ୍ଟ ଦେଖା ହେଇଥିଲା ମୋର ଏଇଠି ପୁଣି।
ଏ କଣ ଖୋଲୁଛି, ଯାଉନି।
ଲାଇଟ୍ ଦେଖାଯାଉନି ଏପଟୁ।
ଗୋଟେ ବାସ୍ନା ହଉଛି।
ଏ ପୁଅ ଢିଅ ପକେଇଗଲା।
ଇଏ ମୋ ମାମୁଁ। ଆମର ବହୁତ ବଡ ଫ୍ୟାମିଲି।
ଟିକେ ପାଇଁ ହଉଛି ବାଇଆ ବାଇଆ କଣ ବାଇଆ କିଛି ନାହିଁ। କଣ ହେଲା? ଗୀତା ସବୁ ଦେଖିଲା।
ଜାଣିଗଲା।
ଜାଣିଗଲା, ଜାଣିଗଲା। ବାଇଆ ମାସେ ବାଇଆ ଅପେକ୍ଷା କର। କୁନୁରି ଚୁନୁରି ବାଇଆ ମାସେ କଣ ମତେ କୁକୁର ଭୁକି ଅଛି ବା। କଣ ତୁ ଯାଉଛୁ?
ହଁ ବା, ତଳେ ଝୁଲୁଛି। ଦେଇ ତାକେ ମନ୍ଦିର ପାଇଁ ଦେଇଦେଲି।
ଆସିଗଲା।
କଣ ତୋର ରିଆକ୍ସନ ନାହିଁ? ଆଉ ଗୋଟେ ବେଲଜି ଆଇଲା, ଦେଖ। ଅଜା, ସେ ହାଇ ହାଇ କୁହ, ହାଇ କୁହ। ହିରୋଇନ ବ୍ରେକଅପ୍ ହେଇଗଲା ମଝିରେ। ଅଜା, ତମେ କଣ ପାଇଁ ଏଇ ଯୋଉ ବୋଉ ସହିତ ବ୍ରେକଅପ୍ କରାଉଛ ହଜାର ଥର? ଓକେ, ଓ କେୟାର, ଅଜା କେୟାର କରୁଛନ୍ତି।
ବହୁତ ଭଲ।
ତମେ ଅଜା, ତମେ ବୋଉକୁ ଟେନସନ ଦଉଛ? ତମ ବୋଉକୁ ଟେନସନ ଦଉଛ? କଣ କରୁଛୁ ଏଠି? କଣ କରୁଛୁ? କଣ କରୁଛୁ? ବେଲଜେ।
ଦେଖା ଦେଖା, ସେ ପକଡ଼ ଭିଡ଼ିଓ ଦେଖା।
ଜମା ବି ନାହିଁ, ଜମା ବି ନାହିଁ।
ତାପରେ ଆସିବେ ନା କଣ କହିବାକୁ ଚାହୁଁଛୁ?
ତାଙ୍କର କେହି ନାହାନ୍ତି, ତାଙ୍କର କେବଳ ଆଉ କେବଳ
କହିଲେ କଟନ୍ତୁ କଟନ୍ତୁ ହେଲା। ମୁଁ କହିଲି ତୋର ଏଇଠି ଅଶ୍ଳୀଳତା ଦେଖିବେ ଆଉ ତୁ ମତେ ମାରୁଛୁ ଆଉ ସବୁ କଟିଯିବେ ହେଲା ନା କଟନ୍ତୁ, ଆହୁରି ଆସିବେ ନୂଆ।
କେବଳ ମୁଁ ନା।
ଅର୍ ନୂଆ ଆଇଗେ ନା।
ନା। ନା।
ନା, ହଉ ର ପରେ।
ଆମେ ଏପଟେ।
ଗଲା ସବୁ ତଳକୁ ଓହ୍ଲାଇବ ନା ବିମାନ ନେଇକି ଯିବ?
ଆମେ ନେଇକି ଯିବୁ। କଣ ଆସିଗଲା ଘର କଟିର ତ ହେଲାଣି, କଣ ପଳଉନ? କିଏ ମନା କରୁଛି? ଏ ଘର
କଣ ଭକତୁ?
ଦିଟା ପୁରୀ।
ମୁଁ ନାହିଁ, ମୁଁ କହିକି ଆସିଛି।
ଆଜିକାର ମେନୁ ଭାତ, ଡାଲମା, ଏଇଟା ହେଉଛି କ'ଣ?
ଏଇଟା ହେଉଛି ଛତୁ, ଖଟା, ଦହି ବାଇଗଣ, କାକୁଡ଼ି, ଶାଗ ଭଜା, ଏଇଟା ଆଳୁ ବିନ୍ସ ଆଉ ମୂଳା ଭଜା, ଏଇଟା ଶାଗ ମୁଗ, ଆଉ ଏଇଟା ପାମ୍ପଡ଼।
ଛତୁ ଭଜା, ଖଟା, ସେଠି ଗୋଟେ ଦହି ଅଛି, ଦହି ବାଇଗଣ। ତମେ କେତେବେଳେ ଛିଡ଼ା ହେଇଛ? 3ଟା ବେଳୁ ଛିଡ଼ା ହେଇଛ ଏଠି।
3ଟା
ଏଠି ମାମୁଁ ଘର ପାଖକୁ ଆସିଲନି?
ଆସିଥିଲେ, ସେ କହିଲେ ପଳେଇଲେ।
ଆକ୍ଚୁଆଲି ସେଦିନ ମୁଁ ଆହୁରି ଖୁସି ହେଇଯାଇଥିଲି। ଏତେ ଛୋଟ ଛୋଟ ଭାଇମାନେ ଆସିଥିଲେ, ସେମାନେ ମୋର ବହୁତ ବଡ଼ ଫ୍ୟାନ୍। ଆମ ଛତିଆର ପିଲାମାନେ ଦେଖା କରିବାକୁ ଆସିଥିଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଯେ ସେମାନେ 3ଟା ବେଳୁ ଆସିକି ଆମ ଘର ପାଖରେ ଠିଆ ହେଇଥିଲେ, କିନ୍ତୁ ମୁଁ ଥିଲି ବୋଉ ଘରେ। ବୋଉ ଘରକୁ ଆସିକି ବି ଫେରିକି ପଳେଇଛନ୍ତି। ମାନେ ଏପଟ ସେପଟ ସେ 3-4 ଥର ହେଇଛନ୍ତି, ବହୁତ ଡିଷ୍ଟାନ୍ସ ହେବ। ମୋତେ ସେଦିନ ବହୁତ ଖୁସି ଲାଗୁଥିଲା। ଯାଉ, ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁକି ସବୁକିଛି। ସେଦିନ ମାନେ ମୋ ଦିନଟା ହିଁ ବହୁତ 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 ଖୁବ୍ ସୁନ୍ଦରରେ ଗଲା, କ'ଣ ଆଉ କହିବି, ବହୁତ ଖୁସି ଥିଲି ମୁଁ। ତାପରେ ସେମାନେ ଫଟୋ ଫଟୋ ଉଠା ଉଠି କଲେ, ଗପିଲେ, ମୋତେ ବହୁତ ଖୁସି ଲାଗିଲା। ଦେନ୍ ଭାଇମାନେ ଘରକୁ ଗଲେ। ଏସବୁ ଦେଖିଲେ ନା ବହୁତ ଖୁସି ଲାଗେ, କାହିଁକିନା ଲାଇଫ୍ରେ କିଛି ବି ଗୋଟେ ଭଲ କାମ କରିଥିବ ତ ପରେ ଯେତେବେଳେ ଏସବୁ ଆପ୍ରିସିଏଟ୍ ମିଳେ ନା, ବହୁତ ହି ଖୁସି ଲାଗେ। ଆଉ ଆପଣମାନେ ଭାବନ୍ତି ଯେ ଯେଉଁମାନେ ସିରିଏଲ୍ ଆକ୍ଟିଂ କରନ୍ତି ସେମାନେ ବହୁତ ଇଗୋଷ୍ଟିକ୍ ହେଇଥାନ୍ତି, ରାଗି ହେଇଥାନ୍ତି। ଯେହେତୁ ମୁଁ ନେଗେଟିଭ୍ କ୍ୟାରେକ୍ଟର କରେ ସବୁବେଳେ, ଭିଲିଆନ୍, ସମସ୍ତେ ଭାବନ୍ତି ଯେ ମୁଁ ବହୁତ ରାଗି, ଫଟୋ ଉଠେଇବାର ଇଚ୍ଛା ଥିଲେ ବି ସେମାନେ ମୋ ପାଖକୁ ଆସନ୍ତିନି। କିନ୍ତୁ ସେମିତି କିଛି ନୁହେଁ, ଆମକୁ ବି ବହୁତ ଖୁସି ଲାଗେ। ଯାହା ହଉ ଆପଣମାନେ ଆମକୁ ଚିହ୍ନୁଛନ୍ତି, ଭଲ ପାଉଛନ୍ତି, ବହୁତ ଖୁସି ଲାଗେ। ଯେଉଁଠି ବି ଆପଣ ଦେଖୁଛନ୍ତି, ବହୁତ ଜଣ ଆସିକି ଉଠାନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି, ଭଲ ପାଆନ୍ତି। କିନ୍ତୁ ବହୁତ ଜଣ ମୁଁ ଦେଖେ ଯେ ସେମାନେ ଆସିବାକୁ ଚେଷ୍ଟା କରନ୍ତି, ବଟ୍ ଆସିପାରନ୍ତିନି, ଡରନ୍ତି କାଳେ କିଏ କ'ଣ କହିବ। ଆଉ ସେମିତି କିଛି ନାହିଁ, ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି ତାଙ୍କ ଫ୍ୟାନ୍ମାନଙ୍କ ସହିତ କଥା ହୁଅନ୍ତୁ ବୋଲି, ଆଉ ସେମିତି ମୁଁ ବି ଚାହେଁ। ତ ଡରିବାର କିଛି ନାହିଁ, ଖରାପ ଭାବିବାର କିଛି ନାହିଁ, କେହି ବି ଖରାପ ଭାବିବେନି। ଆପଣମାନେ ଯେତେବେଳେ ବି ଯେଉଁଠି ଦେଖୁଛନ୍ତି, ଆରାମସେ ଆସିକି ମୋ ସହିତ କଥା ହେଇପାରିବେ। ମୁଁ ଜମା ବି ରାଗି ନୁହଁ, କେବଳ ରାଗି ମୋ ସିରିଏଲରେ ମୋ କ୍ୟାରେକ୍ଟର ଭିତରେ, ନହେଲେ ବାହାରେ ମୁଁ ବହୁତ ଆପଣମାନଙ୍କ ପରି ଗୋଟେ ନର୍ମାଲ ଝିଅ। ସେମିତି କିଛି ନଥାଏ, ଏସବୁ ବହୁତ ଖୁସି ମିଳେ, ଜମା ବି ସେମିତି କିଛି ଭାବିବେନି।
ତିନି ଭାଙ୍ଗି ୱେଟ୍ କଲେଣି ଆଉ। ଏ ଆଉ ଗୋଟେ ବଡ଼ ଫ୍ୟାନ୍ ଏଠି ବସିଛନ୍ତି। ସେସି ତାକୁ ନିଶା ହେଇଗଲା।
ହାଣ୍ଡିଆ ପିଲା ଭଳିଆ ହେଇଯାଇଛି।
କଣ କହିବା ପାଇଁ ଚାହୁଁଛ? ବିଟିଏସ୍ କରିଦିଅ। ଲିଙ୍କି ମଉସା ହେଲେ ଏ ବୋଉକୁ ନେଇକି କର, ବୋଉକୁ ନେଇ, ବୋଉ ଏମିତି ବିଟିଏସ୍ ଯୋଉ କୋରିଆ, କୋରିଆ ଯୋଉ କୁହନ୍ତିନି, କୋରିଆ କୋରିଆ, ତାଙ୍କର ସିମ୍ବଲ କୋରିଆ କୋରିଆ।
ହାର୍ଟ କର।
ମାଉସୀ ଆସିଗଲେ। ମାଉସୀ ବୁଲି ବୁଲି ଏପଟେ ଆଇଲେଣି। ଆଜି ଏପଟେ ଆସୁନାହାନ୍ତି, ଏପଟେ। ହଁ।
ଏମିତି ଏମିତି। ହେ, ଏମିତି କଣ କରୁଛୁ? ଏମିତି କର, ଏମିତି ରଖ, ଏମିତି। ହଁ, ଏଇଟା ତ ହାର୍ଟ କମ୍ ଦେଖାଯାଉଛି ନା, ପୋକ ଭଳିଆ ଦେଖାଯାଉଛି। ଏବେ ଯିବା ଟାଇମ୍, ଯିବା ମାନେ ଘରକୁ ଯିବା ଟାଇମ୍ ଆସିଗଲା। ଆମେ ଆଜି ବହୁତ ମଜାମସ୍ତି କଲୁ। ଇଏ ନଥିଲେ, ଆସିଲେ ଜଷ୍ଟ ଆଉ ଟିକେ ପୂର୍ବରୁ। ମୋ ମାଇଁ, ବୋଉ ତ, ବୋଉକୁ ତ ସମସ୍ତେ ଜାଣିଛନ୍ତି। ମାମା, ମୁଁ ଆଉ ଛୋଟୁ ସମସ୍ତେ ଆମେ ଯାଉଛୁ। ଭଲ, ବହୁତ ଭଲ ଲାଗିଲା। ଏଇଆ କ'ଣ କରିବା, ଯିବାକୁ ତ ପଡ଼ିବ। ପୁଣି ଆସିବା, ଘର ପାଖରେ ନା ନାହିଁ, ପୁଣି ଆସିବା।
ହୋଲି ଦିନ ଆସିବ ଆଉ।
ମୁଁ ଯାଉଛି, ମୁଁ ଯାଉଛି ଘରକୁ, ହେଲା।
ତାପରେ ଆମେ ଖାଇ ପିଇକି ଆରାମସେରେ ଘରକୁ ବାହାରିଲୁ। ଏଠି ମୁଁ ସମସ୍ତଙ୍କୁ ପ୍ରଣାମ କରୁଥିଲି। ମନ ଦୁଃଖ ହେଇଯାଇଥିଲା ଯେହେତୁ ଘରକୁ ଯାଉଥିଲି। ଘରେ ପହଞ୍ଚିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଭିଡ଼ିଓ ଏଣ୍ଡ କରିନଥିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।